ମଶାଣିରୁ ଗାଏବ ହୋଇଯାଉଛି ମଣିଷ ଶବ। 1, 2, 3, 4, 5, ଏକା ରାତିରେ 5 ଶବ ଉଭାନ। ଭୟ ଯେତିକି ରହସ୍ୟ ସେତିକି। ଛତା ଅଛି, ଶବ ନାହିଁ। ବଙ୍କୁଲିବାଡ଼ି ଅଛି, ମୃତଦେହ ଗାଏବ। ଭଦ୍ରକ ଜିଲ୍ଲା ଷୋଳମପୁର ପଞ୍ଚାୟତର ମଣିନାଥପୁର ଗାଁ ଶ୍ମଶାନରେ ଏଭଳି କାଣ୍ଡକୁ ନେଇ ସାରା ଅଞ୍ଚଳରେ ହଇଚଇ। ଅଭିଯୋଗ, ପ୍ରିୟଜନଙ୍କ ମୃତ୍ୟୁ ପରେ ଗାଁ ଲୋକେ ବୈତରଣୀ ନଦୀ କୂଳରେ ଥିବା ଏ ଶ୍ମଶାନରେ ପରମ୍ପରା ମୁତାବକ ଶବ ପୋତୁଛନ୍ତି। ହେଲେ ପୋତାଯିବାର ବା ସଂସ୍କାରର 11 ଦିନରୁ 3 ମାସ ଭିତରେ ସମାଧିରୁ ଶବ ଗାଏବ ହୋଇଯାଉଛି। କିଛି ବର୍ଷ ତଳେ ମଝିରେ ମଝିରେ ଏମିତି ହେଉଥିଲା, ଲୋକେ ସେତେଟା ଗୁରୁତ୍ୱ ନ ଦେଇ ତୁନି ରହିଯାଉଥିଲେ। ହେଲେ ଗତ ଜାନୁଆରୀ 12 ତାରିଖରେ ଏକା ରାତିରେ ପୁଣି 5ଟି ଶବ ଗାଏବ ହେବାର ଅଭିଯୋଗକୁ ନେଇ ଗାଁରେ ଯେମିତି କୋକୁଆ ଭୟ ଖେଳିଯାଇଛି।
ତାଙ୍କ ମୃତ୍ୟୁ ହେଇଗଲା, ସେ ତ ଆମେ ଶବ ନେଇକି କଣ ପକେଇ ଦେଇ ଆଇନୁ, ଆଉ ସିଏ ତାଙ୍କର ହଉଛି ଖୋଳି ନେଇଗଲେ। ଆଉ
ଆପଣଙ୍କର ଶବକୁ ପୋତନ୍ତି ଏଇଠି?
ହଁ, ଆମର ପୋତନ୍ତୁ।
ଆଚ୍ଛା, କେତେ ଦିନ ପରେ ସବୁ ଗାୟବ ହେଇଗଲା?
ତଥାପି 4 ମାସ ପରେ। ଆଉ
2 ମାସ ତଳେ ମୃତ୍ୟୁ ହେଇଥିଲା। ତାପରେ ଶବ ମାନେ 10 ଦିନ ହବ ଚୋରି ହେଇଯାଇଛି, ଆମେ ସନ୍ଧାନ ପାଉନୁ। ଆଉ ତା ସାଙ୍ଗରେ ବି 5 ଜଣଙ୍କ ଶବ ଚୋରି ହେଇଛି।
ଶ୍ମଶାନରୁ କୁଆଡ଼େ ଯାଉଛି ଶବ? କିଏ ନେଉଛି, କାହିଁକି ନେଉଛି? ଅଭିଯୋଗ ହେଉଛି, ମଣିନାଥପୁର ଶ୍ମଶାନରେ ଇଏ ପ୍ରଥମ ଘଟଣା ନୁହେଁ। 2016ରୁ ଏପର୍ଯ୍ୟନ୍ତ ଶ୍ମଶାନରେ ଥିବା ସମାଧି ଭିତରୁ ପ୍ରାୟ 30ରୁ ଅଧିକ ଶବ ଗାଏବ ହେଲାଣି। କୁଆଡ଼େ ଯାଉଛି, କ'ଣ ହେଉଛି, କେହି କିଛି ଜାଣିପାରୁନାହାନ୍ତି। ହେଲେ 12 ତାରିଖର ଘଟଣା ପରେ କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଶବ ଚୋରିର ସନ୍ଦେହ ପରେ ମାମଲା ଥାନାକୁ ଯାଇଛି। ପ୍ରଥମ ଥର ପାଇଁ ଗାଁର ବନ୍ଦନ ନାୟକ ନିଜ ବାପାଙ୍କ ଶବ ଗାଏବ ନେଇ ଭଣ୍ଡାରିପୋଖରୀ ଥାନାରେ ଅଭିଯୋଗ ପରେ ତତ୍ପର ହୋଇଛି ସ୍ଥାନୀୟ ପୋଲିସ। ଏପରିକି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ ବି ଏଯାଏଁ ରହସ୍ୟ ଉପରୁ ପର୍ଦ୍ଦା ହଟିନି।
ଜାନୁଆରୀ 19ରେ ଆମର ଡେଥ୍ ହେଇଥିଲା। ଆଉ ଫେବୃଆରୀ 12 ତାରିଖ ନାଇଟ୍ରେ ଆମେ ଖବର ପାଇଲୁ ଯେ ଶବଟି ଆମର ଚୋରି ହେଇଯାଇଛି ବୋଲି। ତାପରେ ଆସି ବୁଝିଲୁ, ବୁଝିଲା ପରେ ମୁଁ 15 ତାରିଖ ଦିନ ଯାଇ ଥାନାରେ ପହଞ୍ଚିଲି। ଥାନାରେ ମୁଁ ଏଫଆଇଆର କରିଥିଲି। ତାପରେ ଆଇସି ମ୍ୟାଡ଼ାମ୍ ଆସିଥିଲେ, ଏସ୍ ପି ଆସିଥିଲେ, ସନ୍ଧାନୀ କୁକୁର ବି ଆସିଥିଲା, ସାଇଣ୍ଟିଫିକ୍ ଟିମ୍ ଆସିଛି।
ଆମେ ପ୍ରଥମେ ଭାବୁଥିଲୁ ବିଲୁଆ କିଏ ଖାଇଦେଇଛି କି କିଏ କ'ଣ ଗୋଟେ, ଆମେ ଏତେ ଗୁରୁତ୍ୱ ଦେଉନଥିଲୁ। କିନ୍ତୁ ଯେତେବେଳେ ପ୍ରତ୍ୟେକ ବର୍ଷ କ୍ରମାନ୍ୱୟ ଅନୁସାରେ ଶବ ଗାୟବ ହେଉଛି, ତେଣୁ ଏବେ ଆମେ ଭାବୁଛୁ ଯେ ଶବ କିଏ ଗୋଟେ ତସ୍କରୀ ବା ଗୋଟେ ର୍ୟାକେଟ୍ ଆକୁ ନେଉଛି, ବା ନହେଲେ କିଏ ଗୁଣି ଗାରେଡ଼ି କରିବା ଉଦ୍ଦେଶ୍ୟରେ ନେଇକିନା ଶବକୁ ତାର କ'ଣ କରୁଥିବ।
ସେହି ସଂକ୍ରାନ୍ତରେ ଆମର ଭଣ୍ଡାରିପୋଖରୀ ଥାନାରେ 70 ନମ୍ବର କେସ୍ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ନିଜେ ଆଇଆଇସି ଓ ଏସ୍ଡିପିଓ ଘଟଣାସ୍ଥଳକୁ ଯାଇଥିଲେ, ତଦନ୍ତ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏନଗେଜ୍ କରାଯାଇଥିଲା। ତେଣୁ ମାମଲାର ତଦନ୍ତ ଜାରି ରହିଛି। ଆମେ ସମସ୍ତ ଦିଗ ପ୍ରତି ତଦନ୍ତ କରୁଛୁ। ତଦନ୍ତ ଯାହା କ୍ଲୁ ମିଳିଯାଏ, ସେଇ ହିସାବରେ ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଏ କହୁଛି ଗୁଣିଗାରେଡ଼ି ପାଇଁ ତ ପୁଣି କିଏ କହୁଛି ଅଙ୍ଗ ତସ୍କରୀ କିମ୍ବା ମେଡିକାଲରେ ବ୍ୟବହାର ଉଦ୍ଦେଶ୍ୟରେ ଶବ ଚୋରିର ଇଏ ଏକ ସଂଗଠିତ ରାକେଟ୍ ଚାଲିଛି। ହେଲେ ଏସବୁ ବିନ୍ଦୁ ଉପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ବେଳେ ରହସ୍ୟ କେବେ ଖୋଲୁଛି, ଏବେ ତା ଉପରେ ନଜର।
ଘଟଣାସ୍ଥଳକୁ ନିଜେ ଏସ୍ପି, ଏସ୍ଡିପିଓ, ଆଇଆଇସି ମଧ୍ୟ ଆସୁଛନ୍ତି। ତଦନ୍ତ ଜାରି ରହିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ଏଇ ଶବ କିଏ ଚୋରି କରୁଛି, କେଉଁ ଉଦ୍ଦେଶ୍ୟରେ ଚୋରି କରୁଛି, ଏହାର ପଛର ରହସ୍ୟ କ'ଣ, ଏହାକୁ କେବେ ଉନ୍ମୋଚନ କରୁଛି ଭଣ୍ଡାରିପୋଖରୀ ପୋଲିସ, ତାହାକୁ ସମସ୍ତଙ୍କର ଅପେକ୍ଷା। ଭଦ୍ରକ ଭଣ୍ଡାରିପୋଖରୀ ମଣିନାଥପୁରରୁ ପାର୍ଥସାରଥୀ ନାୟକ, ଓଟିଭି।